ଜଟଣୀ ନିର୍ବାଚନ ମଣ୍ଡଳୀର ବିଜେଡି ଚୟନ କରିଥିବା ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ ବହୁ ସହଯୋଗୀଙ୍କ ଗହଣରେ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଟଣୀର ଅଧୁରା କାର୍ଯ୍ୟକୁ ସେ ନିଶ୍ଚିତ ବିକାଶାଭିମୁଖୀ କରିବାର ବାର୍ତ୍ତାକୁ ପ୍ରକାଶ କରିଛନ୍ତି। ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା ରଖିଥିବାରୁ ଧନ୍ୟବାଦ ଦେଇଥିଲେ ଓ ଜଟଣୀ ଅଞ୍ଚଳର ବିକାଶ ମୋର ଏକମାତ୍ର ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ।
ସବୁ ଗଣମାଧ୍ୟମର ବନ୍ଧୁମାନଙ୍କ ଆଗରେ ଆଜିର ଶୁଭ ଅବସରରେ ସର୍ବପ୍ରଥମେ ମୋର ପ୍ରିୟ ନେତା, ଓଡ଼ିଶାର ଅଗଣିତ ଗରିବ ଜନସାଧାରଣଙ୍କ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରୁଛି। ତାଙ୍କରି ଆଶୀର୍ବାଦରୁ, ଶୁଭେଚ୍ଛା ସଦିଚ୍ଛାରୁ ବିଜୁ ଜନତା ଦଳ ଜଟଣୀରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏତେ ମଜବୁତ ଅଛି ଯେ ମୁଁ ଭାବୁଛି ଜନସାଧାରଣଙ୍କର ଯାହା ରହିଛି ବିଜୁ ଜନତା ଦଳ ପ୍ରତି ସମର୍ଥନ, ଉଭୟ ଦଳ, ଜାତୀୟ ଦଳ ଯେଉଁ ଦୁଇ ଜଣ ଯାକ ଅଛନ୍ତି ଜଟଣୀରେ ପ୍ରତିଦ୍ୱନ୍ଦିତାରେ, ଉଭୟ ଚେଷ୍ଟା କରିବେ ନିଶ୍ଚିତ ଭାବରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ। ତେଣୁ ପ୍ରତିଦ୍ୱନ୍ଦିତା ପ୍ରାୟତଃ ବିଜୁ ଜନତା ଦଳ ସାଙ୍ଗରେ ହେବ ନାହିଁ।
କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ପାଖକୁ? କ'ଣ ଆପଣଙ୍କ ସମସ୍ୟା ରହିଛି?
ଲୋକଙ୍କର ସମସ୍ୟା, ଜଟଣୀରେ ସମସ୍ୟା ବହୁଳ ଜଟଣୀ ନିର୍ବାଚନ ମଣ୍ଡଳୀ, ଏକଦା ସମସ୍ୟା ବହୁଳ ଜଟଣୀ ନିର୍ବାଚନ ମଣ୍ଡଳୀ ଆଜି ସମସ୍ୟା ମୁକ୍ତ ଜଟଣୀ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେଉଛି। ସବୁଠାରୁ ବଡ଼ ସମସ୍ୟା ଥିଲା, ଆପଣମାନେ ଦେଖିଥିବେ, ସବୁବେଳେ ମିଡ଼ିଆରେ ଦେଖିଥିବେ, ଜଟଣୀର କୁଦିଆରୀଠାରେ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଥିଲା, ଯାହା ଦେଇ ଖୋର୍ଦ୍ଧା, ଜଟଣୀ, ପୁରୀ ପର୍ଯ୍ୟନ୍ତ ଲୋକମାନେ ଯାତାୟାତ କରୁଥିଲେ, ଦୈନିକ ହଜାର ହଜାର ଲୋକ। ବିଭିନ୍ନ ସମୟରେ ଓଡ଼ିଶା ରାଜ୍ୟରେ ଶାସନ ଅଧିକାରରେ ଥିବା ଦଳର ନେତୃମଣ୍ଡଳୀ ଏବଂ ଦଳମାନେ ଏହା ପ୍ରତି ଅବିଚାର କରିଥିଲେ, ଅଣଦେଖା କରିଥିଲେ। ଯେତେବେଳେ ଓଡ଼ିଶା ରାଜ୍ୟରେ କଂଗ୍ରେସ ଦଳ ସରକାରରେ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ସେତେବେଳେ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଥିଲା।
ଏବେ ତ ସରକାର 19 ବର୍ଷ ହେଲା ଅଛି ଆପଣଙ୍କ ସରକାର।
ଏବେ ଆମକୁ କହୁଛି, ସେଇ କଥା ମୁଁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଚାହେଁ। ଯେତେବେଳେ ଓଡ଼ିଶାରେ ସରକାର ଥିଲା କଂଗ୍ରେସ ଦଳର, ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଥିଲେ ମନ୍ତ୍ରୀ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ସମ୍ପୃକ୍ତ ବିଭାଗର, ଯେଉଁ ବିଭାଗର ଦାୟିତ୍ୱ ରହିଛି ସେ ଫ୍ଲାଏଓଭର ନିର୍ମାଣ କରିବାର, ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା ମହୋଦୟ। ସେତେବେଳେ ଜଟଣୀର ସ୍ୱରକୁ ସରକାରଙ୍କ ପାଖରେ, ସର୍ବୋପରି କେନ୍ଦ୍ର ସରକାରଙ୍କ ପାଖରେ କେହି ପହଞ୍ଚାଇ ନଥିଲେ। ଆପଣ ଯଦି ବିଧାନସଭା ଦେଖିବେ, ତାହେଲେ ଆପଣମାନେ ବିଧାନସଭା ପ୍ରୋସିଡ଼ିଂ ଜାଣିଥିବେ। ଏବଂ ଯେତେବେଳେ 2009 ମସିହାରେ ମୁଁ ସର୍ବପ୍ରଥମ ବିଧାୟକ ଭାବେ ନିର୍ବାଚିତ ହେଲି, ମୋର ସର୍ବପ୍ରଥମ ପ୍ରାଥମିକତା ରହିଲା ଜଟଣୀର କୁଦିଆରୀଠାରେ କିଭଳି ଭାବରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରାଯିବ। ଏବଂ ସେ ଯେତେବେଳେ ମୁଁ ବିଧାନସଭାରେ ଅହରହ ତା ଉପରେ କୋଶ୍ଚିନ୍ କଲି, ରାଜ୍ୟ ସରକାର ସହୃଦୟତାର ସହିତ ତାକୁ ଗ୍ରହଣ କଲେ। ମୁଖ୍ୟ ଶାସନ ସଚିବ ଏବଂ ପୂର୍ତ୍ତ ବିଭାଗର ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ବସି ଗୋଟେ ମିଟିଂ ହେଲା ଏବଂ ମିଟିଂରେ ନିଷ୍ପତ୍ତି କରାଗଲା ଯେ ଫ୍ଲାଏଓଭର ନିର୍ମାଣ ପାଇଁ କେନ୍ଦ୍ର ସରକାର ଗୋଟେ ପ୍ରସ୍ତାବ ଦିଆଯିବ। ତେଣୁ ଆଗ୍ରହ କଲେ କେନ୍ଦ୍ର ସରକାର, ତତ୍କାଳୀନ କେନ୍ଦ୍ର ସରକାର ଆଗ୍ରହ କଲେ ଯେ ଆମର ଅଛି, ଯେଉଁଠାରେ ଲେଭେଲ୍ କ୍ରସିଂ ଥିବ ସେଠି ଫ୍ଲାଏଓଭର ନିର୍ମାଣ କରାଯିବ। ରାଜ୍ୟ ସରକାରଙ୍କ ବାରମ୍ବାର ଚାପ ପରେ ସେମାନେ କ୍ଲିଅର କଲେ, ଯଦି ରାଜ୍ୟ ସରକାର ସମସ୍ତ ଜନତା ଦଳ ନୁହନ୍ତି, ପ୍ରାୟୋଜିତ ଭାବରେ ବିଭିନ୍ନ ଦଳ ସହିତ କିଛି ପଇସା ପତ୍ର ନେଇ ତାଙ୍କର ଏଜେଣ୍ଟ ଭାବରେ ବିଜୁ ଜନତା ଦଳ ପତାକା ଧରିଥିଲେ, ସେମାନଙ୍କୁ ଆମେ ଦଳରୁ ତାଙ୍କର ସଂଖ୍ୟାଧିକ ବ୍ୟକ୍ତିଙ୍କୁ ବହିଷ୍କାର କରିଛୁ, ଯେଉଁମାନେ କେବେ ବି ଜନସାଧାରଣ ସହିତ ନଥିଲେ, ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣମାନେ ଦେଖିବେ, ଆପଣମାନେ ଆଗାମୀ ଦିନରେ ଦେଖିବେ ବିଜୁ ଜନତା ଦଳ ଜଟଣୀ ନିର୍ବାଚନ ମଣ୍ଡଳୀ କିଭଳି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।